ଯାଜପୁରରେ କର୍ମଜୀବୀ ମହିଳାଙ୍କୁ ଅଟୋ ଚାଳକଙ୍କ ସମେତ ଏକାଧିକ ବ୍ୟକ୍ତିଙ୍କ ଦ୍ୱାରା ଅସଦାଚରଣ ମାମଲା। ଅଭିଯୁକ୍ତ ଅଟୋ ଡ୍ରାଇଭର ବଳରାମ ଦାସଙ୍କୁ ଗିରଫ କଲା ଯାଜପୁର ପୋଲିସ। ଗତ ଏପ୍ରିଲ 22 ତାରିଖ ସନ୍ଧ୍ୟାରେ ଏକ ମହିଳାଙ୍କୁ ସହର ଉପକଣ୍ଠରେ ଏକ ଘରୋଇ ନର୍ସିଂହୋମରୁ ଘରକୁ ଅଟୋ ଯୋଗେ ଯିବା ସମୟରେ କିଛି ଅସାମାଜିକ ଯୁବକ ଅସଦାଚରଣ ବ୍ୟବହାର ସହ ଦୁଷ୍କର୍ମ କରିଥିଲେ, ଯେଉଁ ଘଟଣାରେ ମହିଳା ଜଣକ ଥାନାରେ ଏତଲା ଦେଇଥିଲେ।
ମୁଁ ସେଇଠି ଗୋଟେ ସଂସ୍ଥାରେ କାମ କରୁଛି। 7ଟାରେ ଯାଏ, ସକାଳ 7ଟାରୁ ସନ୍ଧ୍ୟା 7ଟା ଭିତରେ ମୁଁ ଘରକୁ ଫେରେ। ସେଦିନ ଫେରିଲା ଭିତରେ ଗୋଟେ ଅଟୋବାଲା ଭାଇ ମୋତେ ଡାକିଲେ, କହିଲେ, "ଦିଦି, ତମର ଏତେ ଲେଟ୍ ହେଲାଣି କ'ଣ ପାଇଁ?" ମାନେ ଅପରେସନ୍ ଚାଲିଥିଲା, ଲେଟ୍ ହେଲା, ମୁଁ ସେଥିପାଇଁ ଆସିବା ଟିକେ ମାନେ ଅସୁବିଧା ହେଲା। ନା, ଆସ, ମୁଁ ନେଇକି ଘରେ ଛାଡ଼ିବି ବୋଲିକି ମୋତେ ସେମାନେ ବଲ୍ଲଭୀ ଘାଟ ପାଖରେ, ସେମାନେ ଆଗରୁ ବସିକି ଆସିଥିଲେ। ଆସିଲା ପରେ ସେମାନେ ବଲ୍ଲଭୀ ଘାଟ କତିରେ କହିଲେ, ମୁଁ ପଚାରିଲି, ଯେମିତି ଖରାପ ମରାପ କଥା ହେଲେ ସେମାନେ ଅଟୋରେ ତାଙ୍କ ତାଙ୍କ ଭିତରେ। ମୁଁ ସେଇଠୁ କହିନି, ଭାଇ, ସେ ଭାଇ କ'ଣ ଏମିତି ଭାଷା ଭାଷା କହୁଛନ୍ତି? କହିଲେ, ନାଇଁ, ସେ କିଛି ନୁହେଁ, ସେ ମଦ ପିଇ ଦେଇଛନ୍ତି, ତମକୁ କହୁନାହାନ୍ତି। ତାପରେ ସେଇଠି ଓହ୍ଲେଇବା ଜାଗାରେ ସିଏ ମୋ ପଛକୁ ଆସି ବସିଲେ। ବସିଲା ପରେ ମୋ ଆଡ଼କୁ ହାତ ଫାତ ବଢ଼େଇଲେ। ତାପରେ ହାତ ଫାତ, ମୁଁ ସେ ଅଟୋ ଭାଇଙ୍କୁ ବାରମ୍ବାର କହୁଛି, ଭାଇ ଦେଖ, ସେମାନେ ଭାଷା କହୁଛନ୍ତି, ମୋତେ ଭଲ ଲାଗେନି ଭାଷା ଫାଷା ଶୁଣିବାକୁ। ଆଉ ସେ କହିଲେ, ନାଇଁ, ସେ କିଛି କହୁନି, ସେ ପିଇ ଦେଇଛନ୍ତି, ସେ କିଛି ଖରାପ କରି କହିବେନି। ତାରି ଭିତରେ କହିଲା ଭିତରେ ମୋ ଓନିଟାକୁ ଟାଣି ନେଇ ମୋ ପାଟିଟାକୁ ବାନ୍ଧିଦେଲେ। ସେ ଅଟୋବାଲା ଭାଇ ବି ସେ ନିଜେ ବି ଜାଣିବା ଦରକାର, ତାଙ୍କର ବି ମା ଭଉଣୀ ଅଛି। ସିଏ ମୋତେ ସାହାଯ୍ୟ ନ କରିବା ଆଗରେ ମୋତେ ଆହୁରି ସେମାନେ ଧରିକି ମୋ ହାତକୁ ବାନ୍ଧି ନେଲେ। ବାନ୍ଧି ନେଲା ପରେ 10 କିଲୋ 15 କିଲୋମିଟର ବାଟ ନେଇକି ମୋତେ ସେ ଖରାପ କାମ କରିବାକୁ ବାଧ୍ୟ କଲେ। ମୁଁ ରାଜି ନ ହେବା ପୂର୍ବରୁ ସେମାନେ ମୋତେ ହାଣିହୁଣି ପକେଇଲେ।
ସୂଚନାଯୋଗ୍ୟ, ଅଭିଯୁକ୍ତ ଦଶରଥପୁର ଥାନା କୁଆଁର ଅଞ୍ଚଳର ଅଟେ। ଅଭିଯୁକ୍ତଙ୍କ ସମେତ ଅଟୋରେ ଥିବା ଦୁଇ ଜଣ ଯାତ୍ରୀମାନେ ମଧ୍ୟ ଅସଦାଚରଣ କରିଥିଲେ। ପୋଲିସ ଅନ୍ୟ ଯାତ୍ରୀଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଯାଜପୁର ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋ। ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ, ଯାଜପୁର ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ଉପସ୍ଥିତ ଥିଲେ।
ଗୋଟେ ମକଦ୍ଦମା ବିରୋଧରେ ସେ ଅଭିଯୋଗ କରିଥିଲା ଯେ ତାର ସ୍ତ୍ରୀ ତାର ଗୋଟେ ନ୍ୟୁ ଲାଇଫ୍ ଅଛି ମୋର ଗୋଟେ ସଂସ୍ଥା, ସେଠୁ ହସ୍ପିଟାଲ, ସେଠୁ ସେ କାର୍ଯ୍ୟ ସାରି ଫେରୁଥିଲା ଏବଂ ଫେରୁଥିଲା ସମୟରେ ଅଟୋରେ ଗାନ୍ଧୀ ଛକରୁ ଅଟୋ ଚଢ଼ିଲା। ଚଢ଼ିଲା ପରେ ସେ ଗଲା, ତାର ଗାଁ ହେଉଛି ରାମବାଗ ଯାଉଥିଲା। ଯାଉଥିଲା ସମୟରେ ବାଟରେ ଆମର ତାକୁ ଉଠିଲେ କିଲାଘାଟ ପାଖରେ ଆମର ଉଠିଲେ, ଗୋଟେ ପିଲା ଉଠିଲା, ସେ ଡ୍ରାଇଭର। ତାପରେ କିଛି ବାଟ ପରେ ଆଉ ଗୋଟିଏ ପିଲା ଯିଏ ଗାନ୍ଧୀ ଉଠିଲେ, ସେ ଉଠିଲା। ଉଭୟ ଗଲେ। ଗଲା ପରେ ସେ ଅଟୋବାଲା ତାକୁ ସେ ଗନ୍ତବ୍ୟସ୍ଥଳ ନ ନେଇକିରି ସେ ତାକୁ ନେଇଗଲେ ଯୋଉଠି ଯିବା କଥା ସିନ୍ଦୁରିବା ପାଇଁ ନ ଯାଇକିରି ସେ ଆଗକୁ ନେଇଗଲେ। ନେଇଗଲା ପରେ ଅଟୋବାଲା ତାକୁ କ'ଣ ହେଲା, ସେ ଝିଅକୁ ଓହ୍ଲେଇ ଦେଲା। ଅଟୋରେ ଗଲାବେଳେ ସେ ଝିଅକୁ ସେଇ ଦୁଇ ଜଣ ଲୋକ ଯିଏ ଥିଲେ ସେ ଅସଦାଚରଣ ମଧ୍ୟ କରିଛନ୍ତି।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।